ଯଦି କେହି ତମ ପ୍ରେମକୁ ସ୍ୱୀକାର କରୁନି କି ତମ ପ୍ରେମକୁ ସେ ବୁଝିପାରୁନି ଆଉ ତମେ ତାକୁ ବହୁତ ଭଲ ପାଉଛ, ତମେ ସେଠି କ'ଣ କରିବ? କିଛି ପିଲା ଅଛନ୍ତି ଭାଙ୍ଗି ପଡ଼ନ୍ତି, ତାଙ୍କ ପ୍ରେମ ତାକୁ ମିଳିଲାନି, ଭାଙ୍ଗି ପଡ଼ନ୍ତି। ଆଉ କିଛି ପିଲା ଅଛନ୍ତି ତାକୁ ଛଳନା କରିକିନା ତାଙ୍କ ପ୍ରେମକୁ ପାଇବାକୁ ହାସଲ କରିବାକୁ ଚାହାନ୍ତି। ଆଉ କିଛି ପିଲା ଅଛନ୍ତି ବଳପୂର୍ବକ, ଯେଉଁଟାକୁ ବ୍ଲାକମେଲିଂ କୁହାଯାଏ, ବ୍ଲାକମେଲିଂ କରିକି ତାକୁ ନିଜର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ମୋ ମତରେ ଆବଶ୍ୟକ ନୁହେଁ ତମେ ଯାହାକୁ ପ୍ରେମ କରୁଛ ସେ ତମକୁ ପ୍ରେମ କରୁ। ପ୍ରେମ କୌଣସି ଜିନିଷ ନୁହେଁ ଯେ କି ତମେ ତାକୁ ବଳପୂର୍ବକ ତମ ପାଖରେ ରଖିପାରିବ। କି ପ୍ରେମ କୌଣସି ସମ୍ପତ୍ତି ନୁହେଁ, ପ୍ରେମ କୌଣସି ଧନ ନୁହେଁ କି ଟଙ୍କା ପଇସା ନୁହେଁ ପ୍ରେମ ଯେ କି ତମେ ତାକୁ ବଳପୂର୍ବକ ତମ ପାଖରେ ରଖିପାରିବ। ପ୍ରେମ ଏକ ଏମିତି ଏକ ଶକ୍ତି, ସେ ସବୁ ବନ୍ଧନ କାଟିଦେବ, ସବୁ ବନ୍ଧନ। ପ୍ରେମ ଏକ ଏମିତି ଗୋଟେ ଶକ୍ତି, ସେ ସବୁ ବନ୍ଧନ କାଟିଦେବ, କିନ୍ତୁ ପ୍ରେମ କୌଣସି ବନ୍ଧନରେ ବାନ୍ଧିବାକୁ ଚାହେଁନି। ପ୍ରେମକୁ କୌଣସି ବନ୍ଧନ ବାନ୍ଧିପାରେନି, କିନ୍ତୁ ସିଏ ପ୍ରେମ ଏମିତି ଗୋଟେ ଜିନିଷ, ସେ ସବୁ ବନ୍ଧନ କାଟିଦେବ, କିନ୍ତୁ ସିଏ କୌଣସି ବନ୍ଧନରେ ବାନ୍ଧିବାକୁ ଚାହେଁନି। ଆଉ ତମେ ଯାହାକୁ ପ୍ରେମ କରୁଛ ତାକୁ ଖୁସିରେ ଛାଡ଼ିଦିଅ, କାହିଁକି ନା ଖୁସି ଏକ ଏମିତି ଗୋଟେ ଜିନିଷ ସବୁ ଜୀବନରେ ଆବଶ୍ୟକ, ସମସ୍ତଙ୍କ ଜୀବନରେ ଆବଶ୍ୟକ ଖୁସି। ଆଉ ଯଦି ତମ ପ୍ରେମ ସଚ୍ଚା ହେଇଥିବ, ତାହେଲେ ସେ ତମ ପ୍ରେମକୁ ବୁଝିପାରିବ ଆଉ ସେ ତମ ପାଖକୁ ଆସିବ। ଆଉ ତମେ ସେତେବେଳେ ପ୍ରେମ ସେ କହିବ ରାଧେ ରାଧେ।